ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସର୍ବପ୍ରଥମେ ସେବକ ମାନସରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ମାନସରେ ସମର୍ପଣ କରିବା ସହିତ ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଜୀବନରେ ଶାନ୍ତି ଖୋଜି ଖୋଜି ନୟାନ୍ତ ସମସ୍ତେ। ଏହାରି ଭିତରେ ଜୀବନର ଜବନିକା ହେଇଯାଉଛି, କିନ୍ତୁ ଶାନ୍ତି ପ୍ରାପ୍ତିର ଯେଉଁ ଆଶା ତାର ଜବନିକା ଘଟିପାରୁନାହିଁ। କାହିଁକି ନା ଆମ ମନ ଯାହା ଚାହେଁ ସେତିକି ଶାନ୍ତି ଆମେ ଉପଲବ୍ଧିରେ ଆଣିପାରି ନାହୁଁ। ଏମିତିକି ମାନେ ମୃତ୍ୟୁ ପୂର୍ବରୁ ଆମେ ଯାହା ଶୁଣିଛୁ ଯେ କେହି କେହି ଲୋକ ଯଦି ତାର ଆତ୍ମୀୟ ସ୍ୱଜନ କେହି ପୁଅ ବୋହୂ ନାତି ନାତୁଣୀ କିଏ ଯଦି ପଚାରେ, ବାପା କି କ'ଣ ମାନେ ଇଚ୍ଛା ହେଉଛି କି ଆଉ, ମୃତ୍ୟୁଶଯ୍ୟାରେ ପଡ଼ିଥିବା ମଣିଷ ସିଏ ମଧ୍ୟ କହୁଛି ମୋତେ ଟିକେ ଅମୁକ ଆଣିକି ଦିଅନ୍ତ, ଆମିଷ ଟିକେ କରିକି ଦିଅନ୍ତ। ଅର୍ଥାତ୍ ଗୋଟେ ସାମାନ୍ୟ ଖାଦ୍ୟର ଲାଳସା ଯଦି ମୃତ୍ୟୁ ପର୍ଯ୍ୟନ୍ତ ଆମର ପ୍ରଶମିତ ହୋଇନାହିଁ, ତାହେଲେ ଆମେ କେଉଁ ଭାବଧାରାର ମଣିଷ? ଆମେ ନିଜକୁ ଗଢ଼ିଛୁ କିପରି? କିଏ କହୁଛି ଆଣିଲ ଟିକେ ନାତିକି ମୁଁ ଟିକେ ଦେଖେ, କିଏ କହୁଛି ମୋର ସେ ସାନ ପୁଅ ରହିଲା ଅମୁକ ଜାଗାରେ, ମୋ ବଡ଼ ପୁଅ ରହିଲା ଧମକ ଜାଗାରେ, ମୋ ସାନ ଝିଅ ରହିଲା ସମକ ଜାଗାରେ, ତାକୁ ସବୁ ଡାକ ମୁଁ ଟିକେ ଦେଖି। ଅର୍ଥାତ୍ ଆତ୍ମୀୟ ସ୍ୱଜନରେ ଯେଉଁ ମୋହ, ଏଟା ପ୍ରୀତି କୁହାହେବ ନାହିଁ, ଏଟା ମୋହ। ପ୍ରୀତି ଯେତେବେଳେ କର୍ମୀୟ ଜୀବନରେ ଥିଲା, ସେମାନଙ୍କ ପ୍ରତି ପ୍ରୀତି ରଖି ସେମାନଙ୍କୁ ପାଠ ପଢ଼େଇଲ, ମଣିଷ କଲ, ବାହାଘର ସାଗର କଲ ଇତ୍ୟାଦି ତୁମ କର୍ତ୍ତବ୍ୟ ସମ୍ପାଦନ କଲ, ତା ନାଁ ହେଉଛି ପ୍ରୀତି। ମୃତ୍ୟୁ ପୂର୍ବରୁ ଏ ଶବ୍ଦଟା ପରିବର୍ତ୍ତିତ ହେଇଯାଏ ମୋହରେ, ଅନ୍ଧ ମୋହ। ତେଣୁ ମୋହଟା କ'ଣ କରେ ନା ଆମକୁ ପୁଣି ସେଇ ବଣ୍ଡିଙ୍ଗ ଭିତରକୁ ଆଣିଲା। ଅର୍ଥାତ୍ ଆମ ଭିତରେ ଥିବା ଯେଉଁ ସ୍ୱଭାବ, ଆମ ଭିତରେ ଥିବା ଯେଉଁ ସଂସ୍କାର, ତାହା ଉର୍ଦ୍ଧ୍ୱମୁଖୀ ହେଉନି, ଅଧୋମୁଖୀ ହେଉଛି। କେବଳ ଅନ୍ନେସେସରି ଡିଜାୟାର୍ସ, ଅନାବଶ୍ୟକ କାମନା ବସମ୍ବଦ ସମସ୍ତଙ୍କର ଜୀବନ। ଅନାବଶ୍ୟକ କାମନାଟା ଏତେ ଭୟଙ୍କର ସ୍ଥିତି ଆଣେ ଆମମାନଙ୍କ ଜୀବନ ପାଇଁ, ଆମେ ଜାଣିପାରୁନା। ବେଳେବେଳେ ଆମେ କାମନା କରୁ, ହୋ ମୋତେ ଏଇଟା ପ୍ରାପ୍ତି ହେଇଯାନ୍ତା କି, ମୋତେ ଏଇଟା ମିଳନ୍ତା କି, ମୋତେ ଟିକେ ଆଉ ଟିକେ ସୁଖ ମିଳନ୍ତା। ଆଉ ଏଇଟା ମନେ ରଖନ୍ତୁ, ପ୍ରତିଟି କଳ୍ପନାର ଅନ୍ତରାଳରେ ଆମ ପାଇଁ କାଳ ଲୁଚି ରହିଛି। ଯେ ପର୍ଯ୍ୟନ୍ତ ତୁମେ ଭାବିଥିବା କଥାଟାକୁ ପରିପୂର୍ଣ୍ଣ ଅବସ୍ଥାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ଜନ୍ମ ଜନ୍ମାନ୍ତର ଚକ୍ରରେ ଘୂରିବାକୁ ପଡ଼ିବ, 100%। ତେଣୁ ଓଡ଼ିଆ ଭାଗବତ କହିଲେ, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆଉ କେଉଁଠି ଲେଖାଯାଇଛି ପ୍ରାଣୀ ତା ଜାଣି ନପାରଇ। କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଆମ ଜୀବନର ପ୍ରତିଟି କାମନାର ଅନ୍ତରାଳରେ ସେ ଯେଉଁ ସମୟ ଆମ ଭିତରେ ସେ ସଂସ୍କାରଟା, ଅର୍ଥାତ୍ ସେ ଭାବନାଟା ଆମ ଭିତରେ ଟେପିଂ ହେଇକି ରହିଲା, ଟେପ୍ ରେକର୍ଡ଼ ଭଳିଆ ଟେପିଂ ଯେମିତି ହୁଏ, ସେଟା ଟେପିଂ ହେଇକି ରହିଗଲା, ସେ ରେକର୍ଡ଼ ବାଜିବ। ଭିକାରୀ ବଳ ମଲେଣି, ଭିକାରୀ ବଳଙ୍କର ଯେଉଁ ଭଜନଟା ଟେପିଂ ହେଇକି ରଖାଯାଇଛି, ରେକର୍ଡ଼ିଂ କରିକି ରଖାଯାଇଛି, ସେ କ'ଣ ପଳେଇଲା? ସେ ବା ଆଗାମୀ 100 ବର୍ଷ କ'ଣ 500 ବର୍ଷ ପର୍ଯ୍ୟନ୍ତ ଏମିତି ବାଜୁଥିବ। ତେଣୁ ଆମ ଭିତରେ ଥରେ ଯେଉଁଟା ରେକର୍ଡ଼ର ହେଇଗଲା, ସେ ରେକର୍ଡ଼ରେ ମ୍ୟାଟରଟା ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ଅବସ୍ଥାକୁ ଆସିନି, ସେ ବାଜୁଥିବ ରେ ବାପା, ସେଇଟା ଗୋଡ଼ଉଥିବ ତମକୁ। ତେଣୁ କଳ୍ପନାର ମୂଳରେ ଆମର କାଳ ହିଁ ଲୁଚି ରହିଛି, ମାନେ ଆମ ପାଇଁ କିଛି ଆପଦ ଲୁଚି ରହିଛି। ତେଣୁ ଗୁରୁଦେବ କ'ଣ କହିଲେ, ଆଜିର ମାର୍ଗଦର୍ଶନ ପାଠ କରୁଛି। ଯିଏ ଅଳ୍ପରେ ସନ୍ତୋଷ ହୋଇପାରେ ସେ ହିଁ ବାସ୍ତବ ଶାନ୍ତି ଲାଭ କରିଥାଏ। ଦେଖନ୍ତୁ, ଦିବ୍ୟ ପୁରୁଷମାନଙ୍କର ବାର୍ତ୍ତାକୁ ଆମେ ଏଇଥିପାଇଁ ଶ୍ରବଣ କରିବା, ଏଇଥିପାଇଁ ଆମେ ପାଠ କରିବା ଏବଂ ଏଇଥିପାଇଁ ଆମେ ସେ କଥା ସହିତ ଜୀବନକୁ ସଂଯୋଜିତ କରିବା। ଆମେ ଯେଉଁ ଜୀବନ ଯେତେ ଅଳ୍ପରେ ସନ୍ତୋଷ ହୋଇପାରେ ସେ ସେତିକି ଶାନ୍ତି ପ୍ରାପ୍ତ, ଅଳ୍ପରେ ସନ୍ତୁଷ୍ଟ। ତେଣୁ ଗୀତା କହିଲେ ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ। ସନ୍ତୁଷ୍ଟ ସତତମ, ଯେଉଁ ଲୋକ ସବୁବେଳେ ସନ୍ତୋଷ ରହି ଶିଖେ ସେ ହେଉଛି ଯୋଗୀ। ଆଜି ପୁରୀ ତରକାରୀ ମିଳିଛି, ମନ ଭିତରେ ଯେଉଁ ସନ୍ତୋଷର ଭାବନା ରହିଛି, କାଲି ବାସି ରୁଟି ନାଲି ଚା ମିଳିଲେ ବି ସେଇ ଭାବନା ରହିବା ଆବଶ୍ୟକ। We should to prepare our self, own self. ଆମେ ନିଜକୁ ସେମିତି ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଖାଲି ଭାଷାରେ ନୁହଁ, ମାନସରେ, ଖାଲି ମାନସରେ ବି ନୁହଁ, ବାସ୍ତବତାରେ। ଆଜି ପଖାଳ ଭାତ ଆମ୍ବୁଲ ଚକଟା ମିଳିଲା, ସେଇଟା ଯେତିକି ସନ୍ତୋଷ, ଆସନ୍ତାକାଲି ଆହୁରି ଭୁରି ଭୋଜନ କ'ଣ ମିଳିଲା, ମାନେ କ୍ଷୀରି ଖେଚେଡ଼ି ମିଳିଲା, ସେଥିରେ ମଧ୍ୟ ସେଇ ସନ୍ତୋଷର ଭାବନା ରହିବା ଆବଶ୍ୟକ। ହଉ, ଆଜି ପରା ଦିନରେ ମୁଁ ପିଲାମାନଙ୍କୁ ଟିକେ ଆଇଁଷ ଦେଇପାରିଲିନି, ଆଉ ତ ମୋ ଭାଗ୍ୟ ଖରାପ ପଡ଼ିଗଲା ପରା, ଇଏ ଅଯଥା ମୁଣ୍ଡ ବାଡ଼େଇବାର କିଛି ଆବଶ୍ୟକ ନାହିଁ। ଏହା ହେଉଛି ଅନାବଶ୍ୟକ ଭାବନା। ଏ ସେବକ ପାଠ ପଢ଼ୁଥିବା ଛାତ୍ର ଜୀବନରେ ଆମର ଜଣେ ପ୍ରଫେସର ଥିଲେ, ଯିଏ ବର୍ତ୍ତମାନ ଦିବଙ୍ଗତ ହେଇଗଲେଣି। ଏସିଆ ମହାଦେଶର 10 ଜଣ ପଣ୍ଡିତମାନଙ୍କ ଭିତରେ ତାଙ୍କ ନାଁ ଥିଲା, ଯିଏ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେଇଥିଲେ। ତାଙ୍କର ସଂସ୍କୃତର କାବ୍ୟ ଛାନ୍ଦ ପ୍ରଫେସର ବୈକୁଣ୍ଠ ବିହାରୀ ନନ୍ଦ ଶର୍ମା। ଶ୍ରୀମନ୍ଦିରରେ ଯେଉଁ ଭଜନ ଆସରରେ ସେ ନିଜେ ପଖଜ ବଜାନ୍ତି, ନିଜେ ଗୀତ ଗାଆନ୍ତି, ଶ୍ଲୋକ ରଚନା କରି ତାକୁ ସମର୍ପଣ କରନ୍ତି କାଳିଆର ପାଦ ତଳେ। ୟାକୁ ସବୁ ଏ ସେବକ ଆଖିରେ ଦେଖିଛି। ଥରେ କ୍ଲାସ୍ ସାରିଲା ପରେ ସାର୍ ବାହାରକୁ ଆସିଗଲେ, ମୁଁ ବି କ'ଣ କାମରେ ଆସିଗଲି ବାହାରକୁ। ଦେଖୁ ଦେଖୁ କହିଲେ, ଦେଖ, ଜୀବନରେ କେତେବେଳେ ଅନାବଶ୍ୟକ କଥାଟାକୁ ବେଶୀ ଆବଶ୍ୟକ ମନେ କରିବ ନାହିଁ। ଯେତିକି ଦରକାର ତୁମେ ସେତିକି ଭିତରେ ରହି ଶିଖ। ହଠାତ୍ କିଛି ଜାଣି ହେଲାନି କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ତାପରେ ପରେ କହିଲେ, ସେ ପୁରୁଣା ସମୟର ଲୋକ ଅଣ୍ଡରୱେୟାର ପିନ୍ଧନ୍ତି ନାହିଁ, ଗଞ୍ଜି ପିନ୍ଧନ୍ତି ନାହିଁ, କେବଳ ଧୋତି ପିନ୍ଧନ୍ତି ଆଉ ପଞ୍ଜାବୀ ପିନ୍ଧନ୍ତି। ଉପରେ ସେ ଯେଉଁ ଧୋତିର ଯେଉଁ ଚାଦର ସେଇଟାକୁ କାନ୍ଧରେ ପକାନ୍ତି। ତେଣୁ ମୋତେ ଦେଖେଇକି କହିଲେ, ଦେଖ, ମୁଁ ଏଇ ଯେଉଁ ପୋଷାକଟା ମୋର ଏଇଭଳି ଯୋଡ଼ିଏ ପୋଷାକ, ଏଇଟା ମଳି ହେଲେ ସେଟା ପିନ୍ଧିବି, ସେଟା ବେଲେ ଏମିତି ପିନ୍ଧିବି। ଆଦରୁ ଗୋଟେ ଚିରିଲେ ପୁଣି ଗୋଟେ ନୂଆ ତିଆରି କରିବି। ମୋର ଯଦି ଯୋଡ଼ିଏ ପୋଷାକରେ ହେଇଯାଉଛି ତୋର, ତାହେଲେ ମୋର 4ଟା 5ଟା ଆବଶ୍ୟକ କ'ଣ ଅଛି? ଆମେ ଯେତେ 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 ବଢ଼େଇ ବଢ଼େଇ ଚାଲିବା ଆମମାନଙ୍କର ଆଶାକୁ କାମନାକୁ, ଆମ ଭିତରେ ଅସନ୍ତୋଷ ଦୁଃଖ ସେତିକି ପୁଞ୍ଜୀଭୂତ ହେଇ ହେଇ ଚାଲିବ। ଆହୁରି ଆହୁରି ଅଧିକ ଆହୁରି ଅଧିକ ପ୍ରାପ୍ତି ହେବାର ଆଶା ବା ଭାବନା ଆମ ଭିତରେ ଅଧିକରୁ ଅଧିକ ରୁଦ୍ଧିମନ୍ତ ହେବ। ତେଣୁ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏ ସେବକ ଏହା ହିଁ ସମର୍ପଣ କରିବ, ଅତ୍ୟାବଶ୍ୟକ କାମନାକୁ ସବୁବେଳେ ଗ୍ରହଣ କର, ଅନାବଶ୍ୟକ କାମନାକୁ ଅତ୍ୟାବଶ୍ୟକ ବୋଲି ଭାବ ନାହିଁ। ତମର 10 ହଳ ପ୍ୟାଣ୍ଟ ସାର୍ଟ ଅଛି, ତୁମେ ସେଇଥିରେ ଚଳିପାରିବ। ପୁଣି ବାରମ୍ବାର ନୂଆ ମାନେ ଆବଶ୍ୟକ ଅଛି ତ ପୁଣି ନୂଆ ତିଆରି କରିବାର। ଆଉ ଥରେ ଭାବିବା, କେବଳ ଯୁବପିଢ଼ି ନୁହଁ, ସବୁ ବର୍ଗର ମଣିଷମାନଙ୍କ ପାଇଁ ଏହା ଆବଶ୍ୟକ, ପୁରୁଷ ମହିଳା ସମସ୍ତଙ୍କ ପାଇଁ। ଏହା କେବଳ ଭୋଜନ ବସ୍ତ୍ର ଭିତରେ ନୁହଁ, ସବୁ କଥା ଜୀବନର each and every part of life, ସବୁ ଅଂଶରେ ସବୁ ଅବସ୍ଥାରେ ଆମ ପାଇଁ ଆବଶ୍ୟକ କେଉଁଟା, ଅନାବଶ୍ୟକ କେଉଁଟା, ଅତ୍ୟାବଶ୍ୟକ କେଉଁଟା, ଆମକୁ ତାହାକୁ ସିଦ୍ଧାନ୍ତ କରିବାକୁ ଏବଂ ତାରି ଭିତରେ ସର୍ବନିମ୍ନ ଆବଶ୍ୟକତାରେ ଆମେ ନିଜକୁ ଖାପ ଖୁଆଇ ଚଳିବାକୁ ଶିଖିବା। ସର୍ବନିମ୍ନ ଆବଶ୍ୟକତାରେ, ସର୍ବାଧିକ ତ ସେଟା ଈଶ୍ୱର ଇଚ୍ଛା ଆମକୁ ଯାହା ମିଳୁଛି ଅଲଗା କଥା, କିନ୍ତୁ ସେଇ ସର୍ବାଧିକଟା ନହେଲେ ଆମର ହେବନି ଏମନ୍ତ କଥା ନୁହେଁ। ମୋର 2ଟି 3ଟି ଘର ପିନ୍ଧା ଚପଲ ହେଲା କି ଘରେ ଯେଉଁ ନିୟରେଷ୍ଟ ଯେଉଁ ରେ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟବହାର କରିବା ପାଇଁ ଆଉ ଗୋଟେ ଚପଲ ହେଲେ ଚଳିବ, ଅଫିସିଆଲି ଚପଲ ଗୋଟେ ହେଲେ ଚଳିବ, ଆଉ ଗୋଟେ ସ୍ୱତନ୍ତ୍ର ବୁଲାବୁଲି କରିବା ପାଇଁ କଲେ ବି ହେବ। ଯଦି 4-5 ହଳରେ ଆମମାନଙ୍କର ଜୀବନର କାମ ହେଇପାରୁଛି, ତାହେଲେ ଜୋତା ଆମର ଯଦି ହେବ 40 ହଳ, ତାହେଲେ ଆବଶ୍ୟକ କ'ଣ ଅଛି ତାର? ତେଣୁ ମଧ୍ୟବିତ୍ତ ପରିବାର ଜାଣିପାରେନି, ଏମିତି ସମାଜ ବଡ଼ଦାଣ୍ଡରେ ନିଜକୁ ପ୍ରେଜେଣ୍ଟ କରି କରି ଅଯଥା ଅଯଥା ମାନସିକତା ତା ଭିତରେ ସୃଷ୍ଟି ହୁଏ। ଏମିତି ଛୋଟ ଛୋଟ କ୍ଷେତ୍ରରେ ଅନେକ ଅର୍ଥ ତାର ଅପବ୍ୟୟ ହେଇ ହେଇ ଚାଲେ, ଯେଉଁଟା ସେ ଜାଣିପାରେ। ଗୋଟେ ଜୋତା ହେଲା, ଗୋଟେ ଡ୍ରେସ୍ ହେଲା, ବା ଗୋଟେ ଆମର ପ୍ରସାଧନ ଜିନିଷ ହେଲା, ବା ଆଉଟ୍ ସାଇଡ଼୍ରେ ଆମକୁ ତାକୁ ଟିକେ ଅଧିକ ପ୍ରେଜେଣ୍ଟ କରାଇବା ପାଇଁ ସେମାନଙ୍କ ଭିତରେ କେଉଁଠି କେଉଁଠି ନା ଆମ ଗାଡ଼ିଟା ନହେଲେ ହେବନି। ଆବଶ୍ୟକ କ'ଣ ଅଛି? ଗାଡ଼ିଟାର ଆବଶ୍ୟକ କ'ଣ ଅଛି? ତମେ ଯଦି ଦୁଇ ଚକିଆ ଯାନରେ ଯାଇପାରୁଛ, ଚାରି ଚକିଆ ଯାନଟା କ'ଣ ଅତି ଆବଶ୍ୟକ ରହିଛି? ନା, ଚାରି ଚକିଆଟା ନହେଲେ ହେବନି। କାହିଁକି ନା ବାହାରକୁ ଆମେ କିଛି ନିଜର ଯେତିକି ସାମର୍ଥ୍ୟ ଆମେ ଅଧିକା ଶୋ କରୁ ସମାଜ ବଡ଼ଦାଣ୍ଡରେ। ସେ ଯେଉଁ ଶୋବାଜିଟା, ଅର୍ଥାତ୍ ଆମର ଯେଉଁ ପ୍ରଦର୍ଶନ, ଅନ୍ୟକୁ ମୁଁ ବିରାଟ ବୋଲି ଯେଉଁ ପ୍ରଦର୍ଶନ କରିବାର ଯେଉଁ କଦର୍ଯ୍ୟ ମାନସିକତା, ତାହା ହିଁ ମୋତେ ଆର୍ଥିକ ଦୁରବସ୍ଥାକୁ ଟାଣିଦିଏ, ଯେଉଁଟା ଆମେ ଜାଣିପାରୁନା। ତେଣୁ ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମଜ୍ଜରପୀତ ମନୋ ବୁଦ୍ଧି, ଈଶ୍ୱରାର୍ପିତ ହଉ ମନ, ଈଶ୍ୱରାର୍ପିତ ହଉ ବୁଦ୍ଧି, ତେବେ ଯାଇ ଜୀବନ ଯୋଗୀ ହେବ। ଘର ଦ୍ୱାର ଛାଡ଼ିକି ବାବାଜୀ ବୈଷ୍ଣବ ହେଲେ, ନାଲା ନେଳି ହଳଦିଆ ପିନ୍ଧିଦେଲେ କେହି ଯୋଗୀ ହୁଅନ୍ତିନି, ନଣ୍ଡା ପିନ୍ଧି ହେଇପଡ଼ିଲେ କି ଦାଢ଼ି ଫାଡ଼ି ଛାଡ଼ିଦେଲେ କେହି ହୁଅନ୍ତିନି। ଭାବନା ଆମେ ସନ୍ତୋଷ ରହି ଶିଖିବା। ପ୍ରଥମ ଈଶ୍ୱରଙ୍କ ପ୍ରତି ଆମର ମନ, ଈଶ୍ୱରଙ୍କୁ ସମର୍ପିତ ହେବା ଆମର ବୁଦ୍ଧି, ଆମ କର୍ମ, ତେବେ ଜଣେ ଯୋଗୀ ଜୀବନକୁ ଆସିପାରିବ, ସେ ସଂସାର ଭିତରେ ଥାଉ ବା ସଂସାର ବାହାରେ ଥାଉ। ତେଣୁ ଆମକୁ we should prepare our self. ତେଣୁ ସର୍ବନିମ୍ନ ଆବଶ୍ୟକତାରେ କେମିତି ଜୀବନ ନିର୍ବାହିତ ହେବ, ଆଗକୁ ଯାଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟିତ ହେବା। ଏ ଅଭ୍ୟାସ ଆମମାନଙ୍କୁ କରିବାକୁ ପଡ଼ିବ। ଏହା ଜୀବନ ପାଇଁ ଅତି ଆବଶ୍ୟକ। ନହେଲେ ମୃତ୍ୟୁ ମୁଖରେ ଆମେ ପଡ଼ିବାନି, ସେତେବେଳେ ଭାବୁଥିବା ଆରେ ଏଇଟା ହେଲେ ହେଇଥାନ୍ତା ତ, ଆରେ ତିନି ମାହାଲାଟା ମୁଁ କଲି, ଆଉ ଦୁଇ ମାହାଲା କରିପାରିଲିନି, ଏ ଅମକ ଜାଗାରେ ଭାବିଥିଲି କରିବା ପାଇଁ ପୁଅ, ଆଉ ମୁଁ ଭାବିଥିଲି ଅମକ ଜାଗାରେ ମୋ ଆଶାଟା ରହିଯିବ, ତୁ ଏଠି କରିବୁ କାଇଁ, କ'ଣ ଆବଶ୍ୟକ ଅଛି କି? ଏ ବର୍ତ୍ତମାନ ଆପଣମାନେ ପତ୍ରପତ୍ରିକାରେ ଦେଖୁଥିବେ, ଅନାବଶ୍ୟକ ଭାବରେ ଯେଉଁ ଅର୍ଥର ଦୁରୁପଯୋଗ, ଅର୍ଥ ଏତେ ଯେଉଁ ବାହାରୁଛି କଳା ଟଙ୍କା ଗୁଡ଼ିକ କ'ଣ କି, ତାହା ଅର୍ଥର ଦୁରୁପଯୋଗ। ଅର୍ଥର ସଦୁପଯୋଗ ହେଉଛି ବିନିଯୋଗ କରିବା। ଅର୍ଥଟା ବିନିଯୋଗ ପାଇଁ ଉଦ୍ଦିଷ୍ଟ, କେବଳ ଗୋଟିଏ ଜାଗାରେ ଗଚ୍ଛିତ କରି ଡମ୍ପିଂ କରିବା ପାଇଁ ନୁହେଁ। ଗୋଟିଏ ଜାଗାରେ ରହିଗଲେ ଅର୍ଥର ଦୁରୁପଯୋଗ ହେଲା। ଅର୍ଥଶାସ୍ତ୍ରୀମାନଙ୍କ ଠାରୁ ଆପଣମାନେ ବୁଝୁନାହାନ୍ତି ଅର୍ଥଟାକୁ ସୁବିନିଯୋଗ ଆମେ କେମିତି କରିବା, to utilize on proper way. ଆମେ ଯେତେବେଳେ ପ୍ରପର ୱେରେ ଅର୍ଥଟାକୁ ଲଗେଇଲେ, ସିଏ ତାହା ଦୁଇ ଗୁଣା, ଚତୁର୍ଗୁଣା, 10 ଗୁଣା ହେଇକି ଆମ ପର୍ଯ୍ୟନ୍ତ ସେ ରୋଲିଂ ସିଷ୍ଟମରେ ଆମ ପାଖରେ ପହଞ୍ଚିବ। ତେଣୁ ଅର୍ଥନୀତି ମଧ୍ୟ ଦୁର୍ବଳ ହେଉଛି, ତୁମର ନୁହେଁ, ରାଷ୍ଟ୍ରର ଅର୍ଥନୀତି ମଧ୍ୟ ଏହା ଦ୍ୱାରା ଦୁର୍ବଳ ହେଉଛି। ନା, ଆମେ ସଜାଡ଼ିବା ଆମ ଜୀବନକୁ, ଆମେ ସଜାଡ଼ିବା ଆମ ପାରିବାରିକ ସ୍ଥିତିକୁ, ଆମେ ସଜାଡ଼ିବା ଆମ ରାଷ୍ଟ୍ରୀୟ ଜୀବନକୁ। ତେଣୁ ସର୍ବନିମ୍ନ ଆବଶ୍ୟକତାରେ ବଞ୍ଚି ଶିଖିବା। ସର୍ବାଧିକକୁ ଆଶା କରି କରି ଆମେ ବର୍ତ୍ତମାନ ସମୟଟାକୁ ଅଶାନ୍ତମୟ କରିବାନି ବା ସମ୍ପୂର୍ଣ୍ଣ ଜୀବନଟା ଅଶାନ୍ତିମୟ ହେଇଯାଉଛି, ଏଇଥିପାଇଁ ତାକୁ ମଧ୍ୟ କରିବାକୁ ଦେବା ନାହିଁ। ତେଣୁ ଏଇ ଅଳ୍ପରେ ସନ୍ତୋଷ ରହିବାର ଯେଉଁ ଭାବନାଟା ଆମକୁ ଶାନ୍ତି ଯେ ପ୍ରଦାନ କରେ, ଏଇଟା ଆମେ ଏ ପର୍ଯ୍ୟନ୍ତ ବୁଝିପାରିନାହୁଁ। ତେଣୁ ଅଳ୍ପରେ ସନ୍ତୁଷ୍ଟ ରହିବା, ଶାନ୍ତିମୟ ଜୀବନକୁ କରିବା, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତର ମଧ୍ୟ ଆମର ଆହୁରି ପ୍ରଶାନ୍ତମୟ ହେବ, ଆନନ୍ଦମୟ ହେବ। କଥା କହିଥିଲି। ଜୟ ଗୁରୁଦେବ।